ବିଗତ ୨୦୨୩କୁ ଶୁଭ ବିଦାୟ ଦେଇ ୨୦୨୪ ନୂତନ ବର୍ଷ ଅଭିନନ୍ଦନରେ ଗାଇସିଲେଟ ବାସୀଙ୍କ ଡ୍ୟାନ୍ସ କାର୍ଯ୍ୟକ୍ରମ। ନୂତନ ବର୍ଷ ୨୦୨୪କୁ ଅଭିନନ୍ଦନ କରିବା ପାଇଁ ମହାଆଡ଼ମ୍ବରରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଗାଇସିଲେଟର ବଜାରପଡ଼ାରେ ହୋଇସାରିଛି। ଉତ୍ସବର ଶୁଭ ରଙ୍ଗ ମଞ୍ଚ ଉପରେ ମଞ୍ଚାସୀନ ଥିଲେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଣୟ ସାହୁ, ଗାଇସିଲେଟ ସରପଞ୍ଚ ଶ୍ରୀ ଶରତ କାଲ, ଶ୍ରୀ ରଞ୍ଜନ ପଣ୍ଡା, ଶ୍ରୀ ହେମନ୍ତ ପଣ୍ଡା, ଶ୍ରୀ କୁମୁଦ ନାୟକ, ମଞ୍ଚ ସଭାପତି ଶ୍ରୀ ଆନନ୍ଦ ବେହେରା, ଉଦ୍ୟୋକ୍ତା ଶ୍ରୀ ଗଙ୍ଗା ଖରସେଲ ଓ କଳାପ୍ରିୟ ବରିଷ୍ଠ ବ୍ୟକ୍ତି। ୨୦୨୩ର ରଙ୍ଗମଞ୍ଚ ବିଦାୟ ନେଇ ୨୦୨୪କୁ ଶୁଭ ବର୍ଷ ଭାବରେ ଅଞ୍ଚଳର ଶିଶୁ କଳାକାରମାନଙ୍କ ଡ୍ୟାନ୍ସ କାର୍ଯ୍ୟକ୍ରମ ପାଳନ କରି ଗାଇସିଲେଟ ଅଞ୍ଚଳବାସୀ ରାତିରେ ଶୀତର ଲହରୀରେ ରଙ୍ଗମଞ୍ଚ ଦୋହଲା। ଏହି ରଙ୍ଗମଞ୍ଚ ସବୁ ବର୍ଷ ନବବର୍ଷ ଆଗମନରେ ଏପରି ବୃହତ ରଙ୍ଗମଞ୍ଚରେ ପରିଣତ କରି କଳା ମାଟିର କଳାକାରମାନଙ୍କୁ ରାଜ୍ୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମି କରି ଓଡ଼ିଶା ମାଟିକୁ କିପରି ଜୀବନ୍ତ ରହିବ, ଗାଇସିଲେଟ ଅଧ୍ୟକ୍ଷ ଓ ସରପଞ୍ଚ ପ୍ରୟାସ ଜାରି ରଖିବାକୁ ମଞ୍ଚରେ ଉତ୍ସାହ ଜଣାଇଥିଲେ। କଳା ପରିବେଷଣ ପରେ ସମ୍ମାନିତ କରି ମୁଦ୍ରା ପୁରସ୍କାର କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫକୀର ଦୀପଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।